ନମସ୍କାର, ଆୟୁର୍ବେଦିକ ସଲ୍ୟୁସନ୍ PS ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ବିଷୟଟି ହେଉଛି ଅନ୍ଧାରକଣା। ଏହି ରୋଗ ହେଲେ କିପରି ଘରୋଇ ଉପଚାର ଦ୍ୱାରା ଭଲ କରିପାରିବା, ଧ୍ୟାନ ଦେଇ ଶୁଣନ୍ତୁ। ଦୁଇଟି ଉପଚାର ଅଛି। ପ୍ରଥମ ଉପଚାରଟି ହେଲା, ଅଦାକୁ ପରିଷ୍କାର କରି ଧୋଇ ଛେଚି ପରିଷ୍କାର କନାରେ ପୂରାଇ ଆଖିରେ 2ରୁ 3 ଟୋପା ନିଚୁଡ଼ି ଦେବେ। ଦେଖିବେ ଏକା ଦିନକେ ଭଲ ହୋଇଯିବ। ଯଦି ବେଶୀ ଦିନର ହୋଇଥିଲେ 4ରୁ 5 ଦିନ ପକାଇଲେ ଭଲ ହୋଇଯିବ। ଦ୍ୱିତୀୟ ଉପଚାରଟି ହେଉଛି, ପାନପତ୍ର ରସକୁ ଛାଣି ଆଖିରେ ପକାଇବେ। 5 ମିନିଟ୍ ପରେ ପାଣିରେ ଆଖିକୁ ଧୋଇଦେବେ। 3ରୁ 4 ଦିନ ଏପରି କଲେ ଅନ୍ଧାରକଣା ରୋଗ ଭଲ ହୋଇଯିବ। ଏହି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। Thank you.